ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ଅସହାୟ ଗରିବ ପିଲା। ଆମ ପଡ଼ୋଶୀ ଗ୍ରାମରେ ସାଗର ନାମକ ଏକ ବାଳକ ରହୁଥିଲା। ସେ ବହୁତ ଗରିବ ଏବଂ ଖଟିଖିଆ ଘରର ପିଲା ଥିଲା। ତାଙ୍କୁ ଦିନକୁ ଦୁଇମୁଠା ଖାଇବାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଖାଇବାକୁ ପାଉନଥିବା ବେଳେ ରହିବାକୁ ଘର ଖଣ୍ଡିଏ ମଧ୍ୟ ନଥାଏ। ସାଗର ନିଜ ସାଙ୍ଗଙ୍କ ଘରେ ରହି ଆସୁଥିଲେ। ସେ ଏକ ଛୋଟ କମ୍ପାନୀରେ ପେଣ୍ଟିଂ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ସେ ମଧ୍ୟ ବହୁତ ଟଙ୍କା ରୋଜଗାର କରିଚାଲିଲେ। କିଛି ଦିନ ପରେ ସେ ଜଣେ ବହୁତ ବଡ଼ ଧନୀ ଲୋକରେ ପରିଗଣିତ ହୋଇଗଲେ। କିନ୍ତୁ ତଥାପି ତାଙ୍କ ଭିତରେ କିଛି ଅଭାବର ଅନୁଭବ ହେଉଥିଲା। ସେ ଯେତେବେଳେ ଛୋଟ ଥିଲେ, ତାଙ୍କ ପିତାମାତା ଏହି ଦୁନିଆକୁ ଛାଡ଼ି ଚାଲିଯାଇଥିଲେ ଆଉ ତାଙ୍କୁ ପ୍ରେମ ବିଷୟରେ କିଛି ଜଣାନଥିଲା। ଦିନେ ଯେତେବେଳେ ସାଗର କିଛି କାମ ପାଇଁ ବାହାରକୁ ଯାଇଥିଲେ, ସେତେବେଳେ ସେ ଏକ ଝିଅକୁ ଦେଖିଲେ, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସେ ଝିଅ ସାଗରକୁ ଦେଖିବା ପରେ ସେ ତାଙ୍କୁ ଭଲ ପାଇ ବସିଲା। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେହି ସାଗରକୁ ଚାହିଁ ରହିଲା। କିଛି ସମୟ ପରେ ଝିଅଟି ସେଠାରୁ ଚାଲିଗଲା। କିଛି ଦିନ ଧରି ସାଗର ସେହି ଝିଅକୁ ମନେ ମନେ ଖୋଜୁଥିଲେ, କିନ୍ତୁ ସେହି ଝିଅଟିର ସନ୍ଧାନ ପାଇପାରୁନଥିଲେ। କିନ୍ତୁ ଭାଗ୍ୟର ହାତରେ ସବୁକିଛି। ଏହି ପୁଅକୁ ସେହି ଝିଅ ସହିତ ମିଶାଇଲା। ଝିଅଟି କାମ ଖୋଜିବାକୁ ଯାଇ ଏହି ସାଗରଙ୍କ ଘରକୁ ଆସି ପହଞ୍ଚିଲା। ସାଗର ସଙ୍ଗେ ସଙ୍ଗେ ଝିଅଟିକୁ ଘର କାମରେ ନିୟୋଜିତ କରିନେଲେ। ଯେତେବେଳେ ସେହି ଝିଅଟି ସାଗରକୁ ଭେଟିବାକୁ ଆସିଲା, ସେତେବେଳେ ସାଗର କିଛି ଶବ୍ଦ ସ୍ପଷ୍ଟ ଭାବରେ କହିପାରିନଥିଲେ, ଯେଉଁଥିପାଇଁ ଝିଅଟି ଅନୁଭବ କଲା ଯେ ଏହି ପୁଅଟି ମୂକ ଅଟେ। ସାଗର ଏହା ମଧ୍ୟ ଜାଣିଥିଲେ ଯେ ଏହି ଝିଅ ମୋତେ ମୂକ ବୋଲି ବିବେଚନା କରୁଅଛି। ଏହା ସହିତ ଝିଅ ବୁଝିଗଲା ଯେ ଏଠାରେ ସାଗର ଏହି ଘରର ମାଲିକ ନୁହେଁ କି ସେ ସେବକ ବି ନୁହେଁ। ବର୍ତ୍ତମାନ ଯେତେବେଳେ ବି ସେହି ଝିଅ ସାଗର ପାଖକୁ ଯାଏ, ସେ ମୂକ ହୋଇଯାଏ। ଧୀରେ ଧୀରେ ସେହି ଝିଅଟି ସାଗର ଉପରେ ଦୟା ଅନୁଭବ କରିବାକୁ ଲାଗିଲେ। ଏବେ ସେ ସାଗର ଅସହାୟତାକୁ ଭଲ ପାଇବାରେ ପରିଣତ ହୋଇଯାଏ। କିନ୍ତୁ ତାପରେ ସେଇ ଝିଅଟିର ମନ କାହିଁକି କେଜାଣି ଟିକେ ପଛଘୁଞ୍ଚା ଦେଉଥିଲା। ଏହି ଝିଅର ପିତାମାତା ମଧ୍ୟ ବାଲ୍ୟକାଳରେ ମୃତ୍ୟୁବରଣ କରିଥିଲେ ଏବଂ ଏହି ଝିଅଟି ମାମୁଁଙ୍କ ଘରେ ରହି ପାଳିତ ହୋଇଆସୁଥିଲା। ସେମାନେ ଚାହୁଁଥିଲେ ଯେ ଏହି ଝିଅଟି ଜୀବିତ ଥିବା ପର୍ଯ୍ୟନ୍ତ ତାଙ୍କ ଖାଦ୍ୟ ଓ ପାନୀୟ ପାଇଁ ଖର୍ଚ୍ଚ ବହନ କରୁଥାଉ। ଝିଅଟିର ପ୍ରେମ ସୀମା ଅତିକ୍ରମ କରିବାକୁ ଲାଗିଲା। ସାଗର ଖାସରେ ମଧ୍ୟ ସେହି ଝିଅଟି ସେହି ସାଗର ପାଖକୁ ଦୌଡ଼ି ଆସୁଥିଲା। ଏବେ ସାଗର ମଧ୍ୟ ବୁଝିଗଲା ଯେ ଏହି ଝିଅଟି ମୋ ପ୍ରେମରେ ପଡ଼ିଯାଇଛି। ସାଗର ମଧ୍ୟ ସେହି ଝିଅକୁ ବହୁତ ଭଲ ପାଉଥିଲେ। ସେ ପ୍ରଥମେ ଝିଅ ବିଷୟରେ ସବୁକିଛି ଜାଣିବାକୁ ପାଇଲେ। ଯେତେବେଳେ ସେ ସବୁକିଛି ଜାଣିବାକୁ ପାଇଲେ, ସେ କାନ୍ଦିବାକୁ ଲାଗିଲେ, କାରଣ ସେ ମୂକ ବୋଲି ତାଙ୍କୁ ମିଛ କହିଥିଲେ। ଏବେ ସେ ଦିନରାତି କାନ୍ଦିବାକୁ ଲାଗିଲେ। ଝିଅଟି ଦରମାରୁ ସାଗରକୁ ଚିକିତ୍ସା କରିବାକୁ କହିଥିଲା। ଦିନେ ସକାଳେ ସେହି ଝିଅଟି ଜାଣିବାକୁ ପାଇଲା ଯେ ସାଗରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ଦୌଡ଼ି ଦୌଡ଼ି ଡାକ୍ତରଖାନାରେ ପହଞ୍ଚିବା ପରେ ଦେଖିଲେ ଯେ ସାଗର ବିଛଣାରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି ଆଉ ଏହାର ଚାରିପାଖରେ ବହୁତ ମେସିନ୍ ଲାଗିଥିଲା। ଯେତେବେଳେ ଝିଅଟି ଡାକ୍ତରଙ୍କ ପାଖରେ ପହଞ୍ଚିଥିଲା, ସେଠାରେ ଡାକ୍ତର ତାଙ୍କୁ କହିଥିଲେ ଯେ ସାଗର ବର୍ତ୍ତମାନ କହିପାରିବେ ନାହିଁ। ସେ ନିଜ ଜିଭ କାଟିବାକୁ ଚେଷ୍ଟା କରିଥିଲେ ଏବଂ ଡାକ୍ତର ଝିଅକୁ ଏକ ଚିଠି ମଧ୍ୟ ଦେଇଥିଲେ। ସେହି ଚିଠିରେ ଲେଖାଯାଇଥିଲା, ମୁଁ ବହୁତ ଧନୀ ପିଲା। ତୁମେ କାମ କରୁଥିବା ଘରର ମାଲିକ ମୁଁ। କିନ୍ତୁ ସେହି ସମୟରେ ମୁଁ ତୁମକୁ ଏକ ବଡ଼ ମିଛ କହିଛି ଯେ ମୁଁ ମୂକ ଅଟେ। ବର୍ତ୍ତମାନ ଏହି ମିଥ୍ୟାକୁ ପ୍ରାୟଶ୍ଚିତ କରିବାକୁ ମୁଁ ଏପରି କାର୍ଯ୍ୟ କରିବାକୁ ଯାଉଛି। ଏହା ସହିତ ତୁମେ ମୋ ମ୍ୟାନେଜରଙ୍କ ଠାରୁ ମୋ ଘରୁ ଟଙ୍କା ନେଇ ତୁମ ମାମୁଁଙ୍କୁ ଦିଅ ଏବଂ ତୁମେ ଏକ ନୂତନ ଜୀବନ ଆରମ୍ଭ କର। ଯଦି ସମ୍ଭବ ମୋତେ କ୍ଷମା କରିଦେବ। ତୁମ୍ଭର ଦୋଷୀ। ଏହି ଚିଠିକୁ ପଢ଼ିବା ପରେ ସେହି ଝିଅ ଆଖିରୁ ଲୁହ ବାହାରି ଆସିଲା। ସେ ମନ୍ଦିରକୁ ଦୌଡ଼ି ଦୌଡ଼ି ଯାଇ ପ୍ରଭୁଙ୍କୁ ଦର୍ଶନ କରି ଶପଥ କଲେ ଯେ ସାଗର କହିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ସେ କିଛି ଖାଇବେ ନାହିଁ କି ଏଠାରୁ ଉଠିବେ ନାହିଁ। ଏଠାରେ ଡାକ୍ତରମାନେ ମଧ୍ୟ ସାଗରକୁ ଚିକିତ୍ସା କରୁଥିଲେ। ଭଗବାନ ଉଭୟଙ୍କ କଥା ଗ୍ରହଣ କଲେ ଏବଂ ବର୍ତ୍ତମାନ ସାଗର କହିବା ଆରମ୍ଭ କରିଥିଲେ, କିନ୍ତୁ ସେ ସ୍ମୃତି ହରାଇ ବସିଥିଲେ। ବର୍ତ୍ତମାନ ତାଙ୍କର ପୂର୍ବରୁ ଘଟିଯାଇଥିବା ଘଟଣା ସବୁ କିଛି ମନେ ପଡ଼ୁନାହିଁ। ଏହାପରେ ଝିଅଟି ତାଙ୍କ ସ୍ମୃତି ଫେରାଇ ଆଣିବାକୁ ବହୁତ କାମ କଲେ, କିନ୍ତୁ ସାଗର କିଛି ମନେ ପକାଇ ପାରୁନଥିଲେ। ଯଦି ପ୍ରେମର ମୂଳଦୁଆ ମିଥ୍ୟା ଉପରେ ରଖାଯାଏ, ତେବେ ଏହା ନିଶ୍ଚିତ ଭାବେ ପଡ଼ିବେ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତା ସାଙ୍ଗକୁ ସବସ୍କ୍ରାଇବ୍ ଟିକେ କରିବା ପାଇଁ।